ଭାରତୀୟ ଜନତା ପାର୍ଟିର ନେତା ଏବଂ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ବିଶିଷ୍ଟ ମନ୍ତ୍ରୀ ଅମିତ ଶାହ ଆଜି ଓଡ଼ିଶାର ଲୋକଙ୍କୁ ଉଦ୍ବୋଧନ ଦେବାକୁ ଆସିଥିଲେ। ଆମେ ସେ ଉଦ୍ବୋଧନ ଭିତରେ କେତୋଟି କଥା ନିଶ୍ଚୟ ଆଶା କରିଥିଲୁ। ଗୋଟିଏ କଥା ହେଉଛି, ସେ ଯାହାକୁ କହିଥିଲେ ଯେ ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଫିଙ୍ଗି ଦିଅ, ନେଇକରି ଫୋପାଡ଼ିକି ଫିଙ୍ଗି ଦିଅ, ତାକୁ କେତେବେଳେ କେଉଁ ସମୟରେ ଆବରିଲେ, କେଉଁ ସମୟରେ କୋଳେଇଲେ, କେଉଁ ସମୟରେ ତାଙ୍କୁ ଗ୍ରହଣ କଲେ, ସେ କଥା ଓଡ଼ିଶାବାସୀ ଜାଣିବାର ଅଧିକାର ଅଛି। ଦ୍ୱିତୀୟ କଥା ଆମେ ଜାଣିବାକୁ ଚାହିଁଥିଲୁ ଆଜି ଦିନରେ ଯେ ସେ ଯେଉଁ ଆରେଞ୍ଜମେଣ୍ଟ ସବୁ ଚାରିଆଡ଼େ ସାରା କରିଥିଲେ, ସଭା ସମିତି କରିବା ପାଇଁ କରିଥିଲେ, ସେଥିରେ ତାଙ୍କର ଯେଉଁ କୋଉଠି କୋଡ୍ ତିଆରି କରିଛନ୍ତି, ପାଳନ କୋଡ୍ ତିଆରି କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ, ସେଗୁଡ଼ିକ ସର୍ବତ୍ର ଠିକ୍ ଭାବରେ ଥିବାର କଥା ସେ ଜାଣିଛନ୍ତି କି ବା କହି ମାନେ ସେ ବ୍ୟବସ୍ଥା ମେଣ୍ଟେନ୍ ହେଇଛି କି? ଆମ ପାଖରେ ଯାହା ଖବର ଅଛି, ଅନେକ ଜାଗାରେ ଏହା ଭଙ୍ଗ ହେଇଛି। ଏକଥା ପଦାକୁ ଆସିବ ଖୁବ୍ ଶୀଘ୍ର। ତୃତୀୟ କଥା ହେଉଛି, ସେ ଓଡ଼ିଶାବାସୀଙ୍କ ଆଗରେ ଏକଥା କହିପାରିବେ କି, ତାଙ୍କର ଏଇ 7 ବର୍ଷ ଶାସନ ଭିତରେ ସେ କ'ଣ କ'ଣ ଓଡ଼ିଶାକୁ ଦେଇଛନ୍ତି? ଗୋଟେ ଟଙ୍କାର ହିସାବ ଦେଉଛନ୍ତି। ଧରନ୍ତୁ, ଆଜି ଏଇ ଗତ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି କହିଲା ଯେ ଏଇ ବର୍ଷ ପାଇଁକି ଯେ ଆମେ ଏତେ ଟଙ୍କା 20-21 ପାଇଁ ବରାଦ କରୁଛୁ। ବରାଦ ଅର୍ଥ ନୁହେଁ ଟଙ୍କା ମିଳେ। ବରାଦ ହିସାବରେ ଥାଏ। ତାହା ଆଗେ ଥିଲା ସ୍ପେକୁଲେଟିଭ ହିସାବ, ଆମେ ତାକୁ କଳନା କହୁଥିଲୁ, ଆକଳନ କହୁଥିଲୁ। ଏବେ ହେଉଛି ଜ୍ୟୋତିଷ ଶାସ୍ତ୍ର ହିସାବ। ସେ ଆକଳନ ଆକାଶ ବି ଛୁଇଁବ ନାହିଁ, ଆକାଶକୁ ବି ପାଇବ ନାହିଁ। ଆଜି ଜଣାପଡ଼ିଗଲାଣି, ଡାଇରେକ୍ଟ ଟିକସ ଆଦାୟ ମଧ୍ୟ କମିବା ଆରମ୍ଭ ହୋଇଯାଇଛି। 5-7%, 7% ପାଖାପାଖି ଡାଇରେକ୍ଟ ଟ୍ୟାକ୍ସ କମିବା ଆରମ୍ଭ ହେଲାଣି। ଇନଡାଇରେକ୍ଟ ଟ୍ୟାକ୍ସ ତ କମୁଛି, ସେ ରାଜ୍ୟର କମୁଛି, ତାଙ୍କୁ ସେ କମ୍ପେନସେଟ୍ କରିବେ। ସେସ୍ କମୁଛି, କମ୍ପେନସେଟ୍ କରିବେ। ଗତ ଡିସେମ୍ବର ମାସଠୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ବୋଲିକିରି ସମ୍ବାଦପତ୍ରରେ ପ୍ରକାଶ ହେଉଛି। ସେଟା ରାଜ୍ୟ ସରକାର ବୁଝିବେ, କାରଣ 14% ଟିକସ ନେବେ। ଏକଥା ସେ କହିବା ଉଚିତ ଥିଲା। ଟଙ୍କା 500 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ସେସ୍ ବାବଦରେ, କୋଇଲା ବାବଦରେ ଆମେ ଭାବିଥିଲୁ ଆଜି ସେ କହିଥାନ୍ତେ, କୋଇଲାର ରୟାଲ୍ଟି କାହିଁକି ସେ ବୃଦ୍ଧି କରିନାହାନ୍ତି 4 ବର୍ଷ ହେଲା। ଗତ 4 ବର୍ଷ ଧରି କୋଇଲାର ରୟାଲ୍ଟି ବୃଦ୍ଧି ହେଇନାହିଁ। ଏ ରାଜ୍ୟର କେତେ କ୍ଷତି ଆମେ ସହିଛୁ, ସେ ବାବଦରେ ଓଡ଼ିଶାବାସୀଙ୍କୁ ସେ କହିଥାନ୍ତେ, କ୍ଷମା ମାଗିଥାନ୍ତେ ଏବଂ କେବେ କରିବେ ସେ କଥା ମଧ୍ୟ କହିଥାନ୍ତେ। ଏକଥା ମଧ୍ୟ ସେ କହିଥାନ୍ତେ ଓଡ଼ିଶାବାସୀଙ୍କୁ, ରେଲୱେର ଯେଉଁ କାରଖାନା କରିବା କଥା କେବେ ସୁଦ୍ଧା ତାହା କମ୍ପ୍ଲିଟ୍ ହେବ ଏବଂ କେଉଁ ଜାଗାରେ କମ୍ପ୍ଲିଟ୍ କରିବେ, ସେ କଥା ଏକଥା ଲୋକମାନଙ୍କୁ ସେ କହିଥାନ୍ତେ ବା ସେଥିରେ କାହିଁକି ହେଲା ନାହିଁ। ଅନ୍ୟାନ୍ୟ ସମସ୍ତ କଥା ଆମେ ତାଙ୍କଠାରୁ ଆଶା କରୁଥିଲୁ, ଯାହା ତାଙ୍କ ସମୟର ପ୍ରୋମିଜ୍ ଯାହା କରିଛନ୍ତି, ସେଥିରୁ କେତେ କାର୍ଯ୍ୟକାରୀ କରିଛନ୍ତି। ଖାଲି ଅନ୍ୟକୁ ଦୋଷ ଦେଇ କଂଗ୍ରେସ କଲା ନାହିଁ, କଂଗ୍ରେସ କଲା ନାହିଁ, ମୂଳଦୁଆ ଉପରେ କାହା ଉପରେ ଛିଡ଼ା ହେଇଛ? କାହା ଉପରେ ତମେ ଛାତ ବି ପକେଇନ। ତମେ ଏଇ ଛାତର ବାଲକୋନି ଉପରେ ଚଢ଼ିକିରି ଟିକେ ଛିଡ଼ା ହେଇଯାଇଛ, ବାଲକୋନିରେ ମୁହଁ ଦେଖେଇଛ, ଆଉ କିଛି କରିନାହ। କଂଗ୍ରେସ ପୂର୍ବରୁ ତ ମନେ ରଖିବା ଉଚିତ, ଯାହା ଯାହା ହେଇଛି ସେଗୁଡ଼ିକ ତମର କୌଣସି ତା ଦେହରେ ଅବଦାନ ନାହିଁ, ତମର ନାହିଁ ବା କୌଣସି ଭାବରେ ତମେ ଖାଲି ପରକୁ ବା ପୂର୍ବକୁ ଅତୀତକୁ ନିନ୍ଦା କରିକିରି, ଶୋଧିକିରି, ଗାଳି ଦେଇକିରି କିଛି ବାଟ ଚାଲିଗଲ। ଆଉ ଅଧିକ ଦିନ ଲୋକେ ତମକୁ ବରଦାସ୍ତ କରିବେ ନାହିଁ।